ସକାଳ ହେଉ କି ସଞ୍ଜ କି ବୈଶାଖର ଉଦୁଉଦିଆ ଖରାବେଳ, ଏ ମନ ଖୋଜେ କଂସେ ପଖାଳ। ଓଡ଼ିଆଙ୍କ ପରିଚୟ ପଖାଳ। ଓଡ଼ିଆଙ୍କ ମନ ଓ ପ୍ରାଣର ଆହାର ହେଉଛି ପଖାଳ। ଏହା ଖାଲି ଏକ ଖାଦ୍ୟ ନୁହେଁ, ପଖାଳ ଆମ ପରିଚୟ, ଆମ ସଂସ୍କୃତି। ସେଥିପାଇଁ ତ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଲେଖିଥିଲେ, ଆସ ଜୀବନ ଧନ ମୋ ପଖାଳ କଂସା, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା। ପଖାଳ ଭାତରେ ଟିକେ ଦହି ସହ ଶାଗ ଭଜାକୁ ବଡ଼ିଚୁରା ଥିବ, ଆଉ ବାର ଥିଲେ ଟିକେ ଆମିଷ, ବାସ୍ ଆଉ କ'ଣ ଦରକାର? ଆଃ କି ମଜା, ଆତ୍ମା ଶାନ୍ତି ହୋଇଯାଏ। ସକାଳୁ ଟିକେ ପଖାଳ ମାଡ଼ ନହେଲେ ଦିନ ଜମେନି। ଗରିବର ପେଟ ବୁଝେ ପଖାଳ। ଖାଣ୍ଟି ଓଡ଼ିଆଙ୍କ ପ୍ରିୟ ଖାଇବା ପଖାଳ। ତା ଆଗରେ ବାକି ସବୁ ଖାଇବା ତୁଚ୍ଛ। ଆଜି ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଏ। ନେତାଙ୍କଠାରୁ ଆରମ୍ଭ କରି ରିକ୍ସାବାଲା ଯାଏ, ପୁଣି ଅଫିସରଙ୍କଠାରୁ ଆରମ୍ଭ କରି ଦିନମଜୁରିଆ ଯାଏ, କିଏ ବା ନ ପଡ଼ିଛି ପଖାଳ ପ୍ରେମରେ। ଏହି ପଖାଳ ଚାଷୀ ଶ୍ରମିକଙ୍କଠୁ ଆରମ୍ଭ କରି ଧନୀ ଗରିବ ସମସ୍ତଙ୍କ ପ୍ରିୟ। ପଖାଳର ଏହି ଆଦର ଏହାକୁ ସ୍ୱତନ୍ତ୍ର କରିଛି। ଏହାର ଲୋକପ୍ରିୟତା ପାଇଁ 2011 ମସିହାରୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶାର ଘରେ ଘରେ ପରିଚିତ ପଖାଳ କଂସାକୁ ନେଇ ଅନେକ କାହାଣୀ ବି ରହିଛି। କାଳିଆ ସାଆନ୍ତଙ୍କ ପାଖରେ ଲାଗେ ପଖାଳ ଭୋଗ। ପଖାଳ ଦିବସ ପାଇଁ ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି। ତାରକା ହୋଟେଲ ମେନ୍ୟୁରେ ପହଞ୍ଚିଛି ପଖାଳ ଭାତ। ଘରେ ଘରେ ପଖାଳ ପ୍ରସ୍ତୁତ କରି ଖାଇଛନ୍ତି ସମସ୍ତେ। ହୋଟେଲ ରେସ୍ତୋରାଁରେ ନାନା ବ୍ୟଞ୍ଜନର ଆୟୋଜନ ହୋଇଛି। ଦହି ପଖାଳ, ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଚାଇଁ ପଖାଳ ଆଦି ବିଭିନ୍ନ ପ୍ରକାରର ପଖାଳ ରହିଛି। 12 ମାସ ଯାକ ପଖାଳ ଖାଉଥିବା ଓଡ଼ିଆଙ୍କ ପଖାଳ ପ୍ରେମ ଖରାଦିନେ ଦୁଇଗୁଣା ବଢ଼ିଯାଏ। ହୋଟେଲ ନହେଲେ ଘରେ ଘରେ ପଖାଳ ହେବାଟା ଥୟ। ଆଜି ପଖାଳ ଦିବସରେ ସ୍ପେଶାଲ ଅଫରରେ ମିଳୁଛି ପଖାଳ ଆଇଟମ୍। 100 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ଯାଏ ମେନୁ ହିସାବରେ ରହିଛି ରେଟ୍। ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ସାଙ୍ଗରେ ବସି ପଖାଳ ଖାଇବାର ମଜା ଟିକେ ନିଆରା। ଆଜି ବିଶ୍ୱ ପଖାଳ ଦିବସରେ ପଖାଳ ଖାଆନ୍ତୁ ଆଉ ଖୁଆନ୍ତୁ। Bureau report, Pramay.com।